କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଗୁଟ୍କା ତିଆରି କାରଖାନା। ଏନେଇ କୌଣସି ସୂତ୍ରରୁ ଖବର ପାଇବା ପରେ ଆଜି ଏହି ଗୁଟ୍କା ତିଆରି କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏହି ଘଟଣାରେ ୩ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଘଟଣାସ୍ଥଳରୁ ନଗଦ ୮ ଲକ୍ଷ ଟଙ୍କା ସହ ୫୦ ବସ୍ତା ଗୁଟ୍କା ଏବଂ ୭ଟି ଗୁଟ୍କା ତିଆରି ମେସିନ୍ ଜବତ କରାଯାଇଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଲମତାପୁଟ ଅଞ୍ଚଳରେ ଏକ କାଜୁ ମିଲ୍ ପରିସରରେ ଦୀର୍ଘ ଦିନ ହେଲା ବେଆଇନ ଭାବରେ ଗୁଟ୍କା ତିଆରି କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। ବ୍ରହ୍ମପୁରରୁ କଞ୍ଚାମାଲ ଆଣି ଏଠାରେ ପାନ ମସଲା ଏବଂ ଗୁଟ୍କା ପ୍ରସ୍ତୁତ କରି ପ୍ୟାକିଂ କରି ବଜାରରେ ବିକ୍ରି କରାଯାଉଥିଲା। ନାନୋ ସିଏମ୍ ଭଳି ବିଭିନ୍ନ ନାଁରେ ଜରି ପ୍ୟାକିଂ କରି ବଜାରରେ ବିକ୍ରି ହେଉଥିଲା। ଏନେଇ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ଏବଂ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପୋଲିସର ଏକ ଟିମ୍ ଏହି ବେଆଇନ ଗୁଟ୍କା ତିଆରି କାରଖାନା ଉପରେ ଚଢ଼ାଉ କରିଥିଲା। ସୁନାବେଡ଼ା ଏସ୍ଡିପିଓ, ନନ୍ଦପୁର ଏସ୍ଡିପିଓ, ମାଛକୁଣ୍ଡ ପୋଲିସ ମିଳିତ ଭାବରେ ଏହି ଗୁଟ୍କା ତିଆରି କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କାରଖାନା ଭିତରୁ ନଗଦ ୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏଥିସହିତ ୫୦ରୁ ଉର୍ଦ୍ଧ୍ୱ ଗୁଟ୍କା ପ୍ୟାକିଂ ବସ୍ତା, ୭ଟି ଗୁଟ୍କା ତିଆରି ମେସିନ୍ ପୋଲିସ ଜବତ କରିଥିବା ଜଣାଯାଇଛି। ଏହି ଘଟଣାରେ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ମାଛକୁଣ୍ଡ ଥାନା ଅଧିକାରୀ ଡମ୍ବୁରୁଧର ବାତ୍ରିଆ, କୃଷ୍ଣା ମିଶ୍ର ସମେତ ଲମତାପୁଟ ଓ ମାଛକୁଣ୍ଡ ଥାନାର ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ ହେଇଛି ସାର୍?
ହଁ, ମାଛକୁଣ୍ଡ ପୋଲିସ ଗୋଟେ ଇଲିଗାଲ ଆଡଲ୍ଟରେସନ୍ ଗୁଟକା ୟୁନିଟ୍ ହେଇଥିଲା ଆଉଟସ୍କର୍ଟ ଅଫ୍ ଲମତାପୁଟ ଟାଉନ୍ ଏରିଆର, ସେଟାକୁ ଡିଟେକ୍ଟ କରିଛି। ଆଉ ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଲିଗାଲ ଯେଉଁ ଗୁଟକା ସେଟା ବି ସିଜ୍ କରାହେଇଛି। କେତେଟା ୟୁନିଟ୍ ଯେଉଁଟା ରନିଂ ୟୁନିଟ୍ ଯେଉଁଥିରେ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ୭ଟା ୟୁନିଟ୍ କରାହେଇଛି, ସେଥିରୁ ସିଜ୍ କରାହେଇଛି। ଆଉ ଆମର କ୍ୟାସ୍ ଅଫ୍ ୮ ଲକ୍ଷରୁ ଏବଭ କ୍ୟାସ୍ ବି ଯେଉଁଟା ଟ୍ରାନ୍ସପୋର୍ଟେସନ୍ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଥିଲା, ସେଟା ବି ଆମେ ସିଜ୍ କରୁଛୁ। ଆକ୍ଚୁଆଲି ଷ୍ଟୋରି ଏମିତି ହେଉଛି, ରିଲାଏବଲ୍ ଇନଫର୍ମେସନ୍ ଥିଲା ଯେ ଏଠି ଗୋଟେ ଇଲିଗାଲ ଗୁଟକା ୟୁନିଟ୍ ଏଠି ପ୍ରଡକ୍ସନ୍ ହେଉଛି ବୋଲି, ପ୍ରଡକ୍ସନ୍ ୟୁନିଟ୍ ଅଛି ବୋଲି। ସେଥିପାଇଁ ଆମର ପ୍ଲାଣ୍ଟେଡ଼ ସୋର୍ସ କରାହେଇଥିଲା। ସେଥିପାଇଁ SDPO ସୁନାବେଡ଼ାଙ୍କର ଭୂମିକା ବହୁତ ସେଥିପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ। ଏଇ ବିଷୟରେ ଆମେ SP କୋରାପୁଟକୁ ଇଣ୍ଟିମେଟ୍ କଲୁ। ଇଣ୍ଟିମେଟ୍ କଲା ପରେ ଏସ୍ପିଙ୍କ ଡିରେକ୍ସନ୍ କ୍ରମେ ଆମର ୩ଟା ଟିମ୍ ଫର୍ମେସନ୍ ହେଲା। ଗୋଟେ ଟିମ୍ ଲିଡ୍ କରୁଥିଲେ SDPO Sunabeda, ଗୋଟେ ଟିମ୍ ଲିଡ୍ କରୁଥିଲି ମୁଁ କରୁଥିଲି, ଆଉ ଗୋଟେ ଟିମ୍ର ଆମର OIC Machkund Dambarudhar Batria. ୩ଟା ଟିମ୍ ସାଇମଲ୍ଟେନିୟସଲି ଆମର ଡିଫରେଣ୍ଟ ଲୋକେସନ୍ର ରେଡ୍ କଲା। ରେଡ୍ କଲା ପରେ ସେଥିରୁ ସେତେବେଳେ ସେଇ ଟାଇମ୍ରେ ବି ପ୍ରଡକ୍ସନ୍ ଚାଲିଥିଲା। ତେଣୁ ସେଥିପାଇଁ ସେଠୁ କେତେଜଣ ଲେବର ବି ଥିଲେ। ଆଉ ତାଙ୍କର ୩ ଜଣ ଏକ୍ୟୁଜ୍ ଯେଉଁ ଅଛନ୍ତି, ୩ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ଜଣଙ୍କ ନାଁ ହେଉଛି ପି ସନ୍ତୋଷ, ଆଉ ଜଣଙ୍କ ନାଁ ହେଉଛି ସୁରଜ କବର୍ତ୍ତୀ, ଆଉ ଜଣଙ୍କ ନାଁ ହେଉଛି ରବି ଶୁକ୍ଳା। ଏ ୩ ଜଣଙ୍କୁ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ।
ହେଲେ ଯୋଉଠି ଲୋକେସନ୍ କୋଉଠି ଗୋଟେ ହେଇଛି ସାର୍ ରାଇଡିଂ?
ସାର୍, କେତେ ପରିମାଣର
ଲୋକେସନ୍ ଏଟା କୋରାପୁଟରୁ ବି ଯେଉଁ ଆମର ପି ସନ୍ତୋଷକୁ ଦିଆଯାଇଥିଲା, ସେ ଏମାନେ ନେଇକି ଏଇଠୁ ପ୍ରଡକ୍ସନ୍ କରିକି ନେଇ କୋରାପୁଟରେ ସେମାନେ ସପ୍ଲାଏ କରୁଥିଲେ। ତେଣୁ ତାକୁ ୟୁନିଟ୍ ସେଥିରୁ କିଛି ସିଜ୍ ହେଇଛି। ତେଣୁ ତାକୁ ବି ପି ସନ୍ତୋଷକୁ ସେଇଠୁ ଆପ୍ରିହେଣ୍ଡ କରାହେଲା। ଅଦର ଲୋକେସନ୍ରେ ବି ଆମର ଟିମ୍ ସାଇମଲ୍ଟେନିୟସଲି ରେଡ୍ କରିକି ସମସ୍ତଙ୍କୁ ଆକ୍ୟୁଜ୍କୁ ଧରିଛି।
ହେଲେ ଏବେ ଗୁଟକାର କୋଉ ବ୍ରାଣ୍ଡ ନେମ୍ରେ ଚାଲୁଥିଲା ସାର୍?
ଡିଫରେଣ୍ଟ ବ୍ରାଣ୍ଡ ନେମ୍, ସେଥିରେ କିଛି ନାହିଁ। ସେଥିରୁ ସେମାନଙ୍କୁ ପଚରା ହେଲା ଯେ ସେମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଦେଖାଅ। ସେମାନେ ମାନେ କୌଣସି ବି ଲାଇସେନ୍ସ ବା ଏଗ୍ରିମେଣ୍ଟ କପି କୌଣସି ବି ସେମାନେ ଦେଖାଇ ପାରିଲେ ନାହିଁ। ତେଣୁ ସେମାନେ ପ୍ରଥମେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ବି ଦେଉଥିଲେ। ଲେଟର ଅନ୍ ସେମାନେ ଆଡ଼ମିଟ୍ କଲେ ଯେ ଏଇଥିରୁ ପ୍ରଡକ୍ସନ୍ କରିକି ସେମାନେ ଡିଫରେଣ୍ଟ ଷ୍ଟେଟ୍କୁ ସେମାନେ ସପ୍ଲାଏ କରୁଥିଲେ।
ସାର୍, ଏ ଯେଉଁ କେତେ ପରିମାଣର ଯେଉଁ ଗୁଟକା ଜବତ କରାହେଇଛି, ତା ଆନୁମାନିକ ମୂଲ୍ୟ କେତେ ହେଇପାରେ?
ନା, ଆନୁମାନିକ ମୂଲ୍ୟ ତ ଏଇଟା ଅନୁମାନ କରିବା କଷ୍ଟକର ହେବ। ତେଣୁ ଏଇଟା ଯେଉଁ ଆମର 50-60 ପ୍ୟାକେଟ୍ ଖଣ୍ଡ ହ୍ୟୁଜ୍ ପ୍ୟାକେଟ୍ ଏଇଟା ଜବତ କରାହେଇଛି। ତାଟା ପରେ ଆମର ସେଟା ଇନଭେଷ୍ଟିଗେସନ୍ ଆମେ ଆଣିବୁ କେତେ କ'ଣ ହେବ।
ଡ୍ୟୁରିଂ ଇନଭେଷ୍ଟିଗେସନରେ କେତେ ଦିନରୁ ଏଇଟା ଫ୍ୟାକ୍ଟ୍ରି ଚଲାଉଥିଲେ କ'ଣ ଜଣାପଡ଼ିଲା?
ନା, ସେଟା କିଛି ଜଣାପଡ଼ୁନି। ଡକୁମେଣ୍ଟସ୍ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ ପରେ ଜଣାପଡ଼ିବ ସବୁ କଥା।
ଆମେ କ'ଣ ଶୁଣିଥିଲୁ, ସେଣ୍ଟ୍ରାଲ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଆସିକିରି ସ୍କ୍ୱାଡ୍ରେ ପାର୍ଟିସିପେଟ୍ କରୁଥିଲେ।
ହଁ, ସେମାନଙ୍କର ସେଟା ଅଛନ୍ତି କିଛି ଟିମ୍, ସେଟା ଆମେ କହିବୁ ଆପଣଙ୍କୁ, ଡ୍ୟୁରିଂ ଇନଭେଷ୍ଟିଗେସନ୍ କହିବୁ ଆପଣଙ୍କୁ।
ସାର୍, ସେ ୩ ଜଣ ଯେଉଁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତା ସହିତ ଆଉ କିଏ ଅନ୍ୟ କିଏ ଅଛନ୍ତି?
ନା, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଯଦି କିଛି ଆସେ ଆମେ ଆପଣଙ୍କୁ ଜଣେଇବୁ ସେ ବିଷୟରେ।
ଆଉ ଫ୍ୟାକ୍ଟ୍ରି ଯୋଉଠି ଚାଲୁଥିଲା ସେଟା ଆଉ କ'ଣ ଭଡ଼ା ଘର ଚାଲୁଥିଲା ନା ଆଉ?
ହଁ, ସେଟା ରେଣ୍ଟେଡ଼ ହାଉସ୍ରେ ଚାଲୁଥିଲା। ରେଣ୍ଟେଡ଼ ହାଉସ୍ର ଓନରକୁ ଯେଉଁ ପଚରା ହେଲା, ସିଏ ମନା କରୁଛନ୍ତି ଯେ ତାଙ୍କର କିଛି ଇନଫର୍ମେସନ୍ ସେ ବିଷୟରେ ନାହିଁ। ଆଉ ସେମାନେ ଭଡ଼ା ନେଇଥିଲେ। ତେଣୁ କ'ଣ କେମିତି ଚଲାଉଥିଲେ ସେଟା ଜଣାବେ। ସେଟା ତଦନ୍ତ ସାପେକ୍ଷ, ଆମେ ସେଥିରେ ତଦନ୍ତ କରୁଛୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।